ଶ୍ରାବଣ ମାସରେ ସମସ୍ତଙ୍କ ମନରେ ଆସେ ବୋଲବମ୍ ଯାଇ ଶିବଲିଙ୍ଗରେ ପାଣି ଢାଳିଲେ ମନସ୍କାମନା ପୂର୍ଣ୍ଣ ହୁଏ। ହେଲେ ଆଜି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଲିଟିଗୁଡ଼ା ଗ୍ରାମର ଲିଙ୍ଗରାଜ ମାଝୀ ସେ ମା ବାପାଙ୍କୁ ଭଗବାନ ଭାବି ପାଣି ଢାଳି ମନସ୍କାମନା ପୂର୍ଣ୍ଣ କରିବି ବୋଲି ପାତାଳ ଗଙ୍ଗାରୁ 42 ଲିଟର ପାଣି ଆଣି 50 କିଲୋମିଟର ଚାଲି ଚାଲି ଯାଇ ଚଳନା ଶିବ ମନ୍ଦିରରେ ବାପା ମାଙ୍କୁ 40 ଲିଟର ପାଣି ଢାଳିବା ସହ ଶିବଲିଙ୍ଗରେ 2 ଲିଟର ପାଣି ଢାଳି ମା ବାପାଙ୍କୁ ଖୁସିରେ ରଖିବା ପାଇଁ ମନସ୍କାମନା କରିଛନ୍ତି। ସେ କହିଛନ୍ତି, ଜନ୍ମ ହେବା ମାତ୍ରେ ପ୍ରଥମେ ମାଙ୍କୁ ଦେଖିଥାଉ, ତେଣୁ ମା ବାପା ହେଉଛନ୍ତି ପ୍ରଥମ ଭଗବାନ। କେବଳ ସେତିକି ନୁହେଁ, ମା ବାପାଙ୍କ ଟାଟୁ ମଧ୍ୟ ତାଙ୍କ ଛାତିରେ କରିଛନ୍ତି। ଏହି ନିଆରା ବୋଲବମ୍ ପାଇଁ ଲିଙ୍ଗରାଜଙ୍କୁ ବେଶ୍ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ।
ଆମେ ଲିଟିଗୁଡ଼ାଟା, ମୋର୍ ନାଁ ହେଲା ଲିଙ୍ଗରାଜ ମାଝୀ। ମୁଇଁ ପାତନଗାନୁ ପାଏନ୍ ଆଣିଛେ, ଚନ୍ଦଲାତି ଡାଲବା ଅଛି ଯେ ପହେଲା ଆମେ 20 20 ଲିଟର ଡାଲୁଛୁଁ। ଏଇଟା 20 20 ଲିଟର ପାଏନ୍ ଆର୍ 1 1 ଲିଟର ଅଛି ମହାଦେବକେ ଡାଲବା ଅଛି। ଯେ 20 20 ଲିଟର ଅଛି, ସେଟା ମୋର୍ ମା ବୁଆକେ ଡାଲବା ଅଛି। ପହେଲା ମୋର୍ ମା ବୁଆ ମୋକେ ଜନମ କଲା, ତା ଲାଗି ମୋର୍ ମା ବୁଆକେ ପହେଲା ଟାଇମ୍ ମୁଇଁ ମା ବୁଆ ଲାଗି ମାଗୁଛେ ବୋଲେ ଫାର୍ଷ୍ଟ ମୋର୍ ବୋଲବମ୍ କେବେ ନି ମାନବା। ତାହେଲେ ମା ବୁଆ ଲାଗି ମୁଇଁ 20 20 ଲିଟର ଡାଲବି ଆର୍ ଭଗବାନକେ ମହାଦେବକେ ଏତ୍କି ମାଗବି, ମୋର୍ ମା ବୁଆ ଭଲ୍ କରିଥିବ।
ମନେ କେନ୍ତା?
ମା ବୁଆ ମକେ ଜନମ କଲା, ମୁଇଁ ତ ଶିବକେ କି ବର୍ମାକେ କାହାକେ ମୁଇଁ ନି ଦେଖିଥି। ପହେଲା ମୁଁ ଜନମ କଲା ମା, ତାକେ ପହେଲା ଦେଖିଲି। ତା ଲାଗି ମୋର୍ ଲାଗି ହେଲା ମା ବୁଆ ମୋର୍ ଲାଗି ଭଗବାନ। ତା ଲାଗି ମୋର୍ ମା ବୁଆ ଲାଗି ଭଲ୍ କରିଥାଅ, ଏତ୍କି ମୁଇଁ ମାଗୁଛେ ମହାଦେବକେ।
ଏତେ ଖରାରେ ବୁଲୁଛ, ଭଗବାନଙ୍କୁ ବିଶ୍ୱାସ?
ବିଶ୍ୱାସ ଅଛି, ଯେତେ କଷ୍ଟ କଲେ ହେତ୍କି ଭଗବାନ ଶୁନସି। ତା ଲାଗି ମୁଇଁ ହେତ୍କି ପାଣି ନଉଛେ ଆର୍ ମା ବୁଆକେ ଡାଲବି ଯେ ହେତ୍କି କଷ୍ଟ ଦେଇକରି ଟିକେ ମୁଇଁ ମହାଦେବ ମକେ ଟିକେ ଦେଖ, ହେତ୍କି ମୁଇଁ ମାଗୁଛେ, ଆର୍ କିଛି ନି।
ନୂଆପଡ଼ା ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ଗୋୟଲଙ୍କ ରିପୋର୍ଟ, ନିର୍ମଳ ଟିଭି।